ତ ହେ ଗାଇସ୍, କେମିତି ଅଛ ସମସ୍ତେ? ଭଲ ଥିବେ ଓଡ଼ିଆ ଭାଇ ଭଉଣୀମାନେ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା କେଉଁ ଟାଇପ୍ର ହେବ ମୁଁ ନିଜେ ବି ଜାଣେନି। ଲାଇଫ୍ରେ ଯେମିତି କଟେ, ମୁଁ ସେଇ ନେଇକି ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରେ, ହେଲା। ଆଉ ବେଶୀ କିଛି ନାହିଁ। ଆଉ ଭାଇ ଭଉଣୀମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆମ ଗାଁ କଥା ବ୍ଲଗ୍କୁ, ହେଲା। ଓ ଆସ। ହାଇ ଗାଇସ୍, ଆଉ ଆଜି ବର୍ଷା ଦିନରେ ଆଜି ଆଇଟମ୍ଟା ହେବ ଯେ କି ସବୁ ଜିନିଷ ଆସିଯାଇଛି, ଯେଉଁଟାକି ଲଙ୍କାଗୁଣ୍ଡ, ଗରମ ମସଲା, ରେଡ଼୍ ଚିଲି, ରସୁଣ, ଅଦା, ପିଆଜ ସବୁ ଆସିଯାଇଛି। ଏବେ ଚିକେନଟା ହେବ, ଯେଉଁଟାକି ଆଜି ବର୍ଷା ଦିନିଆ ହେଲା। ହଉ, ଠିକ୍ ଅଛି, ଏବେ ଆମେ ଛଡ଼ାଛଡ଼ି ଆରମ୍ଭ କରିବା, ହେଲା। ବର୍ତ୍ତମାନ ଆମର ଅଦା ରସୁଣ ଛେଞ୍ଚା ଚାଲିଛି। ଛେଞ୍ଚିବା କେମିତି ଏମିତି। ଆଉ ବର୍ତ୍ତମାନ ସବୁ ରେଡ଼ି, ଯେଉଁଟା ଦେଶୀ ଆଇଟମ୍, ଯେଉଁଟା ଗାଉଁଲିଆ ଆମ ରୋଷେଇ କରାଯାଏ, ଯେଉଁଟାକି ଦେଖ, ଅଦା ରସୁଣ ସବୁ ପେଷ୍ଟ ଏକାଠି କରିଦେଇଛି, ପୁରା ପୁରା ମେହି ମାନେ କୁଟି ଦେଇଛି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା ଆଉ କଡ଼ା ବି ରହିଛି, ଆସିଯାଇଛି, ହେଲା। ଏବେ ରେଡ଼ି କରିବା ଆମେ। ଦେଖନ୍ତୁ, କଡ଼ା ଏବେ ବସିଗଲା। ଏବେ ଆମେ ତେଲ ଢାଳିବା। ଦେଖନ୍ତୁ, ତେଲ ପଡ଼ିଗଲା। ଯିଏକି ଆଜି ଦିନଟା ଯେଉଁଟାକି ବର୍ଷା ଦିନିଆ, ପାଗଟା ଅଲଗା ପ୍ରକାର ହେଇଛି, ସେଇପାଇଁ ମାଂସ ନେଇ ଆସିଛି ଆଜି। ଆଉ ତା ସହିତ ଅଛି ମୁଢ଼ି ଆଉ ମାଂସ। ତା ତ ଫେମସ୍ ଅଛି ଆମର ମୟୂରଭଞ୍ଜରେ, ଆଉ ମୁଢ଼ି ମାଂସ। ଆଉ ତ ତେଲ ଅଲରେଡ଼ି ପଡ଼ିଯାଇଛି। ତେବେ ସ୍ଲାଇଟ୍ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଲୁଣ ପଡ଼ିଯାଇଛି। ତେଲଟା ଗରମ ହେଲା ପରେ ପିଆଜ ଦେଇଦେବା, ହେଲା। ଆଉ ପିଆଜଟା ଦେଲା ପରେ ତାପରେ ଭିଡ଼ିଓଟା ବନେଇବା। ଆଉ ତ ଭାଇମାନେ, ତେଲଟା ଗରମ ହେଇନି ଆଉ ନିଆଁ ବି ଜଳିଛି। ଦେଖନ୍ତୁ, ଜଳୁଛି। ଆମ ଯାହାକି ଚୁଲାରେ ରୋଷେଇ ହୁଏ। ଜଲଜିରାଟା ଆଉ ପିଆଜ ଫିଆଜ ସବୁ ରେଡ଼ି ତ ହେଇଯାଇଛି, ଆଉ ମାଂସ ବି ତ ଅଛି, ଆଉ ମସଲା ଫସଲା ବି ପାଖରେ ଅଛି। ଟିକେ ତେଲ ଗରମ ହେଇସାରିଲା ପରେ ପିଆଜଟା ପକେଇଦେବା। ହା ହା ହା। ଏବେ ଆମ ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି। ଏବେ ପିଆଜ ପଡ଼ିବ, ପଡ଼ିଗଲାଣି। ବର୍ଷା ପାଗରେ ପିଆଜ ପଡ଼ିଗଲାଣି, ହେଲା। ଦେଖନ୍ତୁ, ପିଆଜଟା ଏବେ ଭଜା ଚାଲିଛି। ଅଦା ରସୁଣ ବି ଅଛି ପାଖରେ। ପିଆଜ ଲାଲ ହେଇସାରିଲା ପରେ ତାପରେ ଏଗୁଡ଼ା ଦେଇଦେବା। ଆଉ ଦେଖନ୍ତୁ, ପୁରା ଅନ୍ଧାର। ଦେଖନ୍ତୁ କେମିତି ନିଆଁଟା ଜଳିଲାଣି ଆଉ ପିଆଜ ବି ଲାଲ ହେଇ ଆସିଲାଣି ଟିକେ ଟିକେ। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ହେଲା। ତ ଅଦା ରସୁଣ ପଡ଼ିଗଲାଣି। ଏ ହେଉଛି ଯେଉଁଟାକି ଦେଶୀ ଷ୍ଟାଇଲର ଓଡ଼ିଶା ରୋଷେଇ, ହେଲା। ଦେଖନ୍ତୁ, ଏବେ ଆମର ହଳଦୀ ପଡ଼ିବ। ହଳଦୀ ଏକ, ଦୁଇ, ଆଉ ଟିକେ ଦିଅ।
ହଳଦିଆ ପଡ଼ିବ ନା?
ଯେତେ ହଳଦୀ ଖାଇବ ସେତେ ଭଲ। ହଳଦୀ ପଡ଼ିଗଲା। ତାପରେ ଆମର ଲଙ୍କାଗୁଣ୍ଡ ଏକ। କେତେ ରାଗ ହେଇଗଲା?
ରାଗ।
ଲଙ୍କା ପଡ଼ିଗଲା ଏବେ। ଆଉ ଜିରାଟା ଦିଅ, ଦିଅ, ଘାଟ ପାଖି ହେଇଗଲା।
ଏବେ ଘାଣ୍ଟା ହେଉଛି। ଦେଖନ୍ତୁ, କଲର୍ଟା ବି ଆସିଗଲା କେଉଁ ଟାଇପ୍ର, ଅଲଗା ପ୍ରକାର। ଏବେ ଜିରା ଗୁଣ୍ଡ ଦେଇଦେବେ ନା ଏଇନା ଦେଇଦେବେ? ଜିରା ଗୁଣ୍ଡ ହେଇଗଲା। ଜିରା ଗୁଣ୍ଡ ବି ପଡ଼ିଗଲା। ହେଇଗଲା। ମସଲା ଦେଖନ୍ତୁ କେଉଁ ଟାଇପ୍ର ହେଇଗଲା, ଯେଉଁଟାକି ଦେଶୀ ମସଲା ଅଲଗା ପ୍ରକାର ଦେଖେଇଲା। ଦେ ଆଉ ଟିକେ ଚିକେନ ମସଲା ଦେଇଦେବା ଟିକେ। ଦିଅ ଦିଅ ଘଣ୍ଟ ଘାଣ୍ଟ ଗୋଟେ ପାଣି ଟିକେ ଦିଅ। ଲାଗିଗଲାନି, ଯେତେ ଲାଗିବ ସେତେ ଭଲ ନା। ପଡ଼ିଗଲା। ଲାଗି ଯାଉଛି ଟିକେ ଟିକେ। ବର୍ତ୍ତମାନ ମାଂସ ପଡ଼ିଲାଣି ଆମର। ବେଶୀ ହଳଦିଆ ହେଇଗଲାଣି।
ଦେଖିଲା ହେଲେନି ଖସି ଯାଉଛି।
ଦେଖନ୍ତୁ, କଷା ହେଇଗଲାଣି ଆଉ ଧୂଆଁ ଦେଖନ୍ତୁ, ଭଲକି ଦେଖାଯାଉଛି। ହେଇସାରିଲା ପରେ ଦେଖେଇବା ହେଲା। ଦେଖନ୍ତୁ କେମିତି ବଳକିଲାଣି। ଓ ଦେଖିଲା ବେଳକୁ ଲାଳ ଗଳିଲାଣି। ମାଂସଟା ମାଂସ ଭଳିଆ ହେଇଛି। ଏବେ ଖାଅ, କେମିତି ଲାଗୁଛି ତାକୁ କହିବ। କଷାଟା କଷା ଭଳିଆ ହେଇଗଲାଣି। ଧୂଆଁ ହେଉଛି, ଯେତେ ଦେଖାଯାଉନି। ଓହ୍ଲେଇ ସାରିଲା ପରେ ଦେଖେଇବି ହେଲା। କେତେ ପାଣି ନେଇଗଲେ?
କେତେ କାଇଁ ପାଣି?
ଆଉ କଷାଟା ବି ଓହ୍ଲେଇଗଲାଣି। ଦେଖ କଷାଟା କେଉଁ ଟାଇପ୍ର, ବାବାରେ! ଦେଖିଲା ବେଳେ ଲୋକମାନେ ଲାଳ ଗଳେଇବେ। ଯେଉଁଟା ବର୍ଷା ଦିନିଆ ହେଇଛି ଯେଉଁ ମାଂସଟା, ଓ ଅଲଗା ପ୍ରକାର। ଆଉ ଦେଖନ୍ତୁ, ପୁରା ପାଣି ଢଳା ହେଇଗଲାଣି। ତାର ବଳକିଗଲେ ଓହ୍ଲେଇଦେବା ଆଉ ହେଲା।
ଖାଲି ପିଆଜ, ରସୁଣ, ଅଦା।
ଦେଖନ୍ତୁ କଲର୍ଟା କେଉଁ ପ୍ରକାର। ଓ ରେଡ଼ି ପୁରା। କେମିତି ଦେଖାଯାଉଛି? ପୁରା ଦାରୁଣ ଭଲ ଦେଖାଯାଉଛି। ଆଉ ଆମ ରେଡ଼ି। ମୁଢ଼ି ମାଂସ ଦେଇ ଖାଆନ୍ତୁ। ଆଉ ବର୍ତ୍ତମାନ ମୁଢ଼ି ଆସିଯାଇଛି ଆଉ ତରକାରୀ ବି ରେଡ଼ି, ମାଂସ। ଆଉ ଦେଖନ୍ତୁ କଲର୍ଟା କେଉଁ ଟାଇପ୍ର ହେଲା। ପୁରା ଗରମ ଗରମ ଖାଆନ୍ତୁ। ଯେଉଁଟାକି ଆଜିକା ଦିନଟା, ଯେଉଁଟାକି ଆଜି ହେଉଛି 21 ତାରିଖ, ଆଜି ବର୍ଷା ଦିନ ପାଗରେ ମୁଢ଼ି ମାଂସ ଖାଆନ୍ତୁ ଓ ତାପରେ ଖାଇଦେଇକି ଶୋଇପଡ଼ନ୍ତୁ ହେଲା। ଆଉ ଯଦି ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଗାଁ କଥା ବ୍ଲଗ୍କୁ ହେଲା। ଦେଖନ୍ତୁ, ଆଜି ଏଇଟା ଖାଉଛି ଆଜି ଆଉ ହେଲା। ତରକାରୀଟା ଦେଖନ୍ତୁ, ତରକାରୀ ଭଳିଆ ହେଇଛି।
ପୁରା ଦେଖାଉଛି ପୁରା ମଟନ୍ କା ପରିକା, ମଟନ୍ ପରିକା ଦେଖାଉଛି। ହଉ, ଠିକ୍ ଅଛି, ଆସନ୍ତୁ ଏବେ ଖାଇବା। ଖାଇଲା ବେଳେ ଦେଖେଇବାନି ହେଲା।